ନମସ୍କାର ଦର୍ଶକ ବନ୍ଧୁ। ସୁନ୍ଦର ଏ ପୃଥିବୀ, ସୁନ୍ଦର ଏ ଧରା। ଏ ଧରାକୁ ଅଧିକ ସୁନ୍ଦର କରିଥାଏ ସବୁଜ ବନାନୀ ଏବଂ ସବୁଜ ଜଙ୍ଗଲ ମଧ୍ୟରେ ଥିବା ବିଭିନ୍ନ ବନ୍ୟଜନ୍ତୁ। ବନ୍ୟଜନ୍ତୁର ସଂରକ୍ଷଣ ନିତାନ୍ତ ଆବଶ୍ୟକ। ଏହା ଆମ ଆଗାମୀ ପିଢ଼ି ପାଇଁ ଉପହାର। ବନ୍ୟଜନ୍ତୁଙ୍କ ସଂରକ୍ଷଣ ଲକ୍ଷାଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ଓ ଏହାଦ୍ୱାରା ପର୍ଯ୍ୟଟନର ବିକାଶ ହୋଇଥାଏ ଏବଂ ସ୍ଥାନୀୟ ଅର୍ଥନୀତିରେ ମଧ୍ୟ ଏହା ସହାୟକ ହୋଇଥାଏ। ଏହା ଦେଶକୁ ସଶକ୍ତ ଓ ସୁଦୃଢ଼ କରିଥାଏ। ଆଜି ଆସନ୍ତୁ ବନ୍ୟଜନ୍ତୁଙ୍କ ସଂରକ୍ଷଣ ଓ ପର୍ଯ୍ୟଟନର ବିକାଶ ବିଷୟରେ ଅଧିକ ଜାଣିବା। ଆଜି ଆମ ଦୂରଦର୍ଶନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ହୀରାକୁଦ ବନଖଣ୍ଡ ଅଧିକାରୀ ଶ୍ରୀମତୀ ଅଂଶୁପ୍ରଜ୍ଞା ଦାସ। ମ୍ୟାମ୍, ଆପଣଙ୍କୁ ଷ୍ଟୁଡିଓକୁ ଅନେକ ଅନେକ ସ୍ୱାଗତ। ନମସ୍କାର। ବନ୍ୟଜନ୍ତୁ ସଂରକ୍ଷଣ ଓ ପର୍ଯ୍ୟଟନର ବିକାଶ, ଏହାର ମୁଖ୍ୟ ସମ୍ବନ୍ଧ କ'ଣ?
ଆମ ଓଡ଼ିଶାରେ ପ୍ରାୟ 19 ଗୋଟି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବା ବନ୍ୟପ୍ରାଣୀ ସଂରକ୍ଷାଞ୍ଚଳ ଅଛି ଏବଂ ଏହି 19 ଗୋଟି ବନ୍ୟପ୍ରାଣୀ ସଂରକ୍ଷାଞ୍ଚଳ ଓଡ଼ିଶାର 5% ଜୋଗ୍ରାଫିକାଲ ଏରିଆ କଭର କରୁଛି। ତ ବଳକା 95%ରେ ସୋସିଓ ଇକୋନୋମିକ୍ କଣ୍ଡିସନ୍ ଲୋକମାନଙ୍କର କିଭଳି ଭାବରେ ଅଛି ଏବଂ ଆମର ସଂରକ୍ଷାଞ୍ଚଳକୁ ଲାଗି ରହିଥିବା ଗାଁମାନଙ୍କରେ ଲୋକଙ୍କର ଆର୍ଥିକ ଅବସ୍ଥା କିଭଳି ଅଛି, ସେଟା ଡାଇରେକ୍ଟଲି ଡିପେଣ୍ଡ କରେ ଆମର, ଡାଇରେକ୍ଟଲି ଇନଫ୍ଲୁଏନ୍ସ କରେ ଆମର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ହେଲ୍ଥ କଣ୍ଡିସନ୍ ଉପରେ। ଯଦି ସାଙ୍ଚୁରୀ ଉପରେ ଡିପେଣ୍ଡେନ୍ସ ବହୁତ ଅଧିକା ରହିବ ଲୋକମାନଙ୍କର, ସଂରକ୍ଷାଞ୍ଚଳକୁ ଲାଗି ରହିଥିବା ଗାଁମାନେ ଯଦି ସବୁ ନିଜର ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ ପାଇଁ ସଂରକ୍ଷାଞ୍ଚଳ ଉପରେ ନିର୍ଭରଶୀଳ ହେବେ, ତାହେଲେ ସଂରକ୍ଷାଞ୍ଚଳର ହେଲ୍ଥ ସେତେ ଭଲ ହେବ ନାହିଁ। ସବୁବେଳେ ଡିଷ୍ଟର୍ବାନ୍ସ ଲାଗି ରହିବ। ଲୋକମାନଙ୍କର ଚଳପ୍ରଚଳ ସାଙ୍ଚୁରୀ ଭିତରେ ରହିଲେ ପ୍ରାୟ ଜୀବଜନ୍ତୁମାନେ ଡିଷ୍ଟର୍ବଡ ହେବେ, ବ୍ରିଡ଼ିଂ କମିବ ଏବଂ ଡିଷ୍ଟର୍ବାନ୍ସ ଯୋଗୁଁ ସେମାନଙ୍କର ଲାଇଫଷ୍ଟାଇଲ୍, ହ୍ୟାବିଟ୍ ଏସବୁ ମଧ୍ୟ ବ୍ୟାଘାତ ହେବ। ସେଥିପାଇଁ ଆମେ ବନ୍ୟପ୍ରାଣୀ ସଂରକ୍ଷଣକୁ ସୁଦୃଢ଼ କରିବା ପାଇଁ ପରିବେଶ ପର୍ଯ୍ୟଟନକୁ ଏକ ପ୍ରକାରର ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ହିସାବରେ ଓଡ଼ିଶାରେ ବ୍ୟବହାର କରାଯାଉଅଛି। ଆମର ପ୍ରାୟ ଓଡ଼ିଶାର ବିଭିନ୍ନ ଜାଗାରେ ଆପଣ ପରିବେଶ ପର୍ଯ୍ୟଟନ ସ୍ଥଳୀମାନେ ଦେଖିବେ। ଏଠି ସମ୍ବଲପୁରକୁ ଲାଗି ରହିଛି ଦେବ୍ରିଗଡ଼ ଅଭୟାରଣ୍ୟ ଏବଂ ବହୁତ ସୁନ୍ଦର ଭାବରେ 7ରୁ 8ଟି ଗାଁର ଲୋକମାନେ ଏହି ପରିବେଶ ପର୍ଯ୍ୟଟନ ସ୍ଥଳୀକୁ ମ୍ୟାନେଜ୍ କରୁଛନ୍ତି ଏବଂ ସେଥିରୁ ସେମାନେ ଲାଇଭଲିହୁଡ଼ ପାଉଛନ୍ତି। ଯେହେତୁ ଲାଇଭଲିହୁଡ଼ ସେମାନେ ଅଲ୍ଟରନେଟିଭ୍ ୱେରେ ପାଇଲେ, ନ୍ୟାଚୁରାଲ ରିସୋର୍ସେସ୍ ଉପରୁ ତାଙ୍କର ଡିପେଣ୍ଡେନ୍ସ ଟିକେ କମ୍ ରହୁଛି। କମ୍ ରହିବା ଦ୍ୱାରା ବନ୍ୟପ୍ରାଣୀ ସଂରକ୍ଷଣ ସୁଦୃଢ଼ ହେଉଛି ଏବଂ ଜୀବଜନ୍ତୁଙ୍କର ଲାଇଫଷ୍ଟାଇଲ୍, ହ୍ୟାବିଟ୍, ହ୍ୟାବିଟେଟ୍ ଏସବୁ ଡିଷ୍ଟର୍ବ ହେଉନାହାନ୍ତି। ତ ପରିବେଶ ପର୍ଯ୍ୟଟନ ଏକ ପ୍ରକାରର ଗୋଟେ ପାର୍ଟ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଦେବାର। ଆମର ସାଙ୍ଚୁରୀକୁ ଲାଗି ରହିଥିବା ଗ୍ରାମାଞ୍ଚଳମାନଙ୍କରେ ଥିବା ଲୋକମାନଙ୍କୁ ଗୋଟେ ପ୍ରକାରର ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଦିଆଯାଉଛି ପରିବେଶ ପର୍ଯ୍ୟଟନ ମାଧ୍ୟମରେ, ଯାହା ସିଧାସଳଖ ଭାବରେ ଜୀବଜନ୍ତୁ ସଂରକ୍ଷଣରେ ସାହାଯ୍ୟ କରୁଅଛି।
ବନ୍ୟଜନ୍ତୁ ସୁରକ୍ଷା ଯଦି ଦୃଢ଼ ହେଲା, ତାହେଲେ ପର୍ଯ୍ୟଟନର ବିକାଶ କିପରି ଭାବରେ ଦ୍ରୁତ ଗତିରେ ଆଗକୁ ଯାଇଥାଏ?
ସବୁ ଶ୍ରେଣୀର, ସବୁ ଏଜ୍ ଗ୍ରୁପର ପପୁଲେସନ୍ ମାନଙ୍କର ଗୋଟିଏ କମନ୍ ଚଏସ୍ ଆପଣ ଦେଖିବେ, ଜଙ୍ଗଲକୁ ବୁଲିବାକୁ ଯିବା। ଜଙ୍ଗଲକୁ ସବୁ ଶ୍ରେଣୀର ଲୋକ ଆମ ସମାଜରେ ଭଲ ପାଆନ୍ତି ଏବଂ ଜୀବଜନ୍ତୁ ଦେଖିଲେ ସବୁ ଏଜ୍ ଗ୍ରୁପର ଲୋକ ଖୁସି ହୁଅନ୍ତି। ଆମର ଆଗାମୀ ପିଢ଼ି ଏହି ଜୀବଜନ୍ତୁଙ୍କୁ ଦେଖିଲେ ହିଁ ଜାଣିବେ ୟାଙ୍କୁ ସଂରକ୍ଷଣ କରିବାର କ'ଣ ଫାଇଦା, କ'ଣ ବେନିଫିଟ୍ ଗୋଟେ ରାଜ୍ୟ କିମ୍ବା ଗୋଟେ ଦେଶ ପାଇବ। ସେଥିପାଇଁ ଆମେ ବନ୍ୟଜନ୍ତୁ ସୁରକ୍ଷାକୁ ଯଦି ଦୃଢ଼ କରିବା, ପରିବେଶ ପର୍ଯ୍ୟଟନ ଠିକ୍ ଭାବରେ ବଢ଼ିବ। କାହିଁକିନା ପର୍ଯ୍ୟଟନ ସ୍ଥଳୀକୁ ଆସୁଥିବା ଲୋକମାନେ ବନ୍ୟପ୍ରାଣୀ ଦେଖି ଖୁସି ହୁଅନ୍ତି ଏବଂ ପ୍ରାୟ ପରିବେଶ ପର୍ଯ୍ୟଟନକୁ ଅଧିକାଂଶ ପର୍ଯ୍ୟଟକ ପସନ୍ଦ କରନ୍ତି। ବିଭିନ୍ନ ପ୍ରକାରର ପର୍ଯ୍ୟଟକ ଅଛନ୍ତି। କିଛି ମନ୍ଦିର ଯିବାକୁ ଭଲ ପାଆନ୍ତି, କିଛି ଜଙ୍ଗଲ ଯିବାକୁ ଭଲ ପାଆନ୍ତି, କିଛି ଅଛନ୍ତି ଯେଉଁମାନେ ସମୁଦ୍ର ପାଖାପାଖି ତଟଦେଶରେ କୌଣସି ପର୍ଯ୍ୟଟନ ସ୍ଥଳୀରେ ରହିବାକୁ ଭଲ ପାଆନ୍ତି। ତ ବିଭିନ୍ନ ପ୍ରକାରର, ବିଭିନ୍ନ ସମ୍ପ୍ରଦାୟର ପର୍ଯ୍ୟଟକ ଅଛନ୍ତି ଏବଂ ପରିବେଶ ପର୍ଯ୍ୟଟକ ଯେଉଁମାନେ ଆସନ୍ତି, ସେମାନେ ପ୍ରାୟ ବନ୍ୟପ୍ରାଣୀ ଦେଖିବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ପରିବେଶ ପର୍ଯ୍ୟଟନ ବନ୍ୟପ୍ରାଣୀ ସୁରକ୍ଷା ଏବଂ ବନ୍ୟଜନ୍ତୁ ସୁରକ୍ଷାକୁ ଦୃଢ଼ କରିବ ପରିବେଶ ପର୍ଯ୍ୟଟନ।
ପର୍ଯ୍ୟଟନ ବୃଦ୍ଧି ଜୀବଜନ୍ତୁ ସଂରକ୍ଷଣ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ କି?
ଆମର ପରିବେଶ ପର୍ଯ୍ୟଟନ ଯେଉଁ ମାତ୍ରାରେ ଭଲ ଭାବରେ ଚାଲିବ ବା ବଢ଼ିବ, ସେହି ମାତ୍ରାରେ ଆମର ଜଙ୍ଗଲକୁ ଲାଗି ରହିଥିବା ଗାଁମାନଙ୍କର ଲୋକମାନଙ୍କୁ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଦିଆଯାଇପାରିବ। ତାକୁ ଆମେ କମ୍ୟୁନିଟି ମ୍ୟାନେଜଡ ଇକୋ ଟୁରିଜମ ବୋଲି କହୁଛୁ। ଏବଂ ଯେତେବେଳେ ଲୋକମାନେ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ପାଇଲେ ଇକୋ ଟୁରିଜମ ମାଧ୍ୟମରେ, ପରିବେଶ ପର୍ଯ୍ୟଟନ ମାଧ୍ୟମରେ, ସେମାନେ ନିଶ୍ଚିତ ଭାବରେ ଆଉ ଜଙ୍ଗଲ ଉପରେ ନିର୍ଭର କରିବେ ନାହିଁ। ଯେମିତି ଏଠି ଦେବ୍ରିଗଡ଼ରେ ପ୍ରାୟ 100ଟି ପରିବାର ଦେବ୍ରିଗଡ଼ ଅଭୟାରଣ୍ୟ ଓ ହୀରାକୁଦ ଜଳଭଣ୍ଡାରରେ ଚାଲୁଥିବା ପରିବେଶ ପର୍ଯ୍ୟଟନକୁ ମ୍ୟାନେଜ କରୁଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ପରିବାର ପ୍ରତ୍ୟେକ ମାସ 15,000 ଟଙ୍କା ପାଖାପାଖି ରୋଜଗାର ମଧ୍ୟ କରୁଛନ୍ତି। ଆଗରୁ ସେମାନେ ଜାଳେଣୀ କାଠ, ମହୁଲ କଲେକ୍ସନ, ମହୁ କଲେକ୍ସନ ଏବଂ ବିଭିନ୍ନ ପ୍ରକାରର ଲଘୁଜାତ ଦ୍ରବ୍ୟ କଲେକ୍ସନ କରିକି ନିଜର ଜୀବନଯାପନ କରୁଥିଲେ। ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଥିଲେ। କିନ୍ତୁ ପରିବେଶ ପର୍ଯ୍ୟଟନ ମାଧ୍ୟମରେ ସେମାନେ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ପାଇଲା ପରେ ବର୍ତ୍ତମାନ ସେମାନେ ଆଉ ଜଙ୍ଗଲକୁ ଯାଉନାହାନ୍ତି। ଜଙ୍ଗଲ ଉପରେ ନିର୍ଭରଶୀଳତା କମିଯାଇଛି ଏବଂ ଆମେ ଜଙ୍ଗଲକୁ ଲାଗି ରହିଥିବା ଗାଁମାନଙ୍କରେ ମଧ୍ୟ କାଠ ଚୁଲିର ବ୍ୟବହାର ନ କରିବାକୁ ଲୋକମାନଙ୍କୁ ମୋଟିଭେଟ୍ କରୁଛୁ। ସେମାନେ ଧୀରେ ଧୀରେ LPG gas, ତାଙ୍କର ଆର୍ଥିକ ଅବସ୍ଥା ଯେତେ ଭଲ ହେଉଛି, ସୋସିଓ ଇକୋନୋମିକ୍ କଣ୍ଡିସନ ଗାଁମାନଙ୍କରେ ଲୋକମାନଙ୍କର ଯେତେ ଭଲ ହେଉଛି, ଜଙ୍ଗଲ ଉପରେ ନିର୍ଭରଶୀଳତା ସେତେ ସେମାନଙ୍କର କମୁଛି। ସେଇ ଅନୁସାରେ ସେମାନଙ୍କର ଆର୍ଥିକ ସ୍ଥିତି ତାଙ୍କୁ ଗ୍ୟାସ୍, LPG gas ଚୁଲି କିମ୍ବା ଅନ୍ୟ ପ୍ରକାରର ଚୁଲ୍ହା ବ୍ୟବହାର କରିବା ପାଇଁ ସାହାଯ୍ୟ ସହଯୋଗ କରୁଛି, ଯେହେତୁ ଆର୍ଥିକ ଅବସ୍ଥା ତାଙ୍କର ଭଲ ରହୁଛି ଏବଂ ସେମାନେ ଧୀରେ ଧୀରେ ଜାଳେଣୀ କାଠ ବ୍ୟବହାରଟାକୁ କମେଇଲେଣି। ବିଗତ କିଛି ବର୍ଷରେ ଦେବ୍ରିଗଡ଼ ପାଖାପାଖି ଗାଁମାନଙ୍କରେ LPG gas connection ପ୍ରାୟ ଘରେ ଘରେ ଅଛି ଏବଂ ଯାହାଦ୍ୱାରା ଲୋକମାନେ ଆଉ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉନାହାନ୍ତି। ଯଦି ବି ଯାଉଛନ୍ତି, ସେମାନେ ଶୁଖିଲା କାଠ, ଶୁଖିଲା ପତ୍ର ଇତ୍ୟାଦି କଲେକ୍ସନ୍ କରିକି ଆଣୁଛନ୍ତି। ଏହାଦ୍ୱାରା ଜୀବଜନ୍ତୁ ସୁରକ୍ଷିତ ରହୁଛନ୍ତି ଏବଂ ଇନଭାୟୋଲେଟ୍ ଏରିଆ, ଯେଉଁଟା ତାଙ୍କର ବ୍ରିଡ଼ିଂ ସ୍ପେସ୍, ତାକୁ ମଧ୍ୟ ଆମେ ଡିଷ୍ଟର୍ବାନ୍ସରୁ ଫ୍ରି ରଖିପାରୁଛୁ। ତା ଦ୍ୱାରା ଜନ୍ତୁ ଅଧିକା ସଂଖ୍ୟାରେ ଟୁରିଜମ ଜୋନ୍ ବା ବଫର ଏରିଆରେ ଦେଖାଯାଉଛନ୍ତି। ଆପଣ ଯଦି ଦେବ୍ରିଗଡ଼କୁ ଏଣ୍ଟର କରିବେ, ଦେବ୍ରିଗଡ଼ର ଏଣ୍ଟ୍ରି ଗେଟ୍ ପାଖରେ ହିଁ ଆପଣ ଗୟଳ, ସମ୍ବର, ବାରହା, ବହୁ ପ୍ରଜାତିର ପ୍ରଜାପତି, ଚଢ଼େଇ, ହରିଣ, ଇଏ ସବୁ ଜନ୍ତୁ ଆପଣ ଦେଖିବାକୁ ପାଇବେ। ଯଦି ଏଣ୍ଟ୍ରି ଗେଟ୍ ପାଖରେ ଆମେ ଏତେ ଜନ୍ତୁ ଦେଖିବାକୁ ପାଉଛୁ, ସେଟା ଆମକୁ ଇଣ୍ଡିକେଟ୍ କରୁଛି ଯେ ଜଙ୍ଗଲର ଅବସ୍ଥା ବହୁତ ଭଲ ଅଛି ଏବଂ ଜଙ୍ଗଲଟି ଡିଷ୍ଟର୍ବାନ୍ସ ଫ୍ରି ଅଛି, ଇନଭାୟୋଲେଟ୍ ଏରିଆ ଅଛି, ଯାହାଦ୍ୱାରା ଜନ୍ତୁମାନେ ସୁରୁଖୁରୁରେ ନିଜ ସୁବିଧାରେ ଚଳପ୍ରଚଳ କରିପାରୁଛନ୍ତି।
ଅତ୍ୟଧିକ ପର୍ଯ୍ୟଟନ ପଶୁପକ୍ଷୀଙ୍କ ବାସସ୍ଥଳ ଉପରେ କିପରି ପ୍ରଭାବ ପକାଇଥାଏ?
ନେଗେଟିଭ ପ୍ରଭାବ ପକାଏ। ସେଥିପାଇଁ ଆମର ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି କ୍ୟାରିଂ କାପାସିଟି। ଆମେ ଗୋଟେ ସାଙ୍ଚୁରୀର ଗୋଟେ କ୍ୟାରିଂ କାପାସିଟି ନିର୍ଦ୍ଧାରଣ କରୁ ଏବଂ ସେଇଟା ଆମକୁ କହେ ଗୋଟେ ଦିନରେ କେତେ ସଂଖ୍ୟକ ପର୍ଯ୍ୟଟକ ଗୋଟେ ସାଙ୍ଚୁରୀକୁ ଆସିବେ, କେତେ ସଂଖ୍ୟାରେ ଗାଡ଼ି ଗୋଟେ ସାଙ୍ଚୁରୀକୁ ଏଣ୍ଟର କରିବ ଏବଂ କେତେଟାରୁ କେତେଟା ପର୍ଯ୍ୟନ୍ତ ଆମେ ଲୋକମାନଙ୍କର ଚଳପ୍ରଚଳ ବା ଭେହିକୁଲାର ମୁଭମେଣ୍ଟ ଏଲାଉ କରିବୁ। ଏଇ ପ୍ରୋସେସଟା, କ୍ୟାରିଂ କାପାସିଟି ଯଦି ଠିକ୍ ଭାବରେ ମ୍ୟାନେଜ କରାଯିବ ଏବଂ ନିୟମ ଅନୁସାରେ ଚଳିବା, ତାହେଲେ ଜୀବଜନ୍ତୁ ଡିଷ୍ଟର୍ବ ହେବେ ନାହିଁ। ଯେମିତି ଉଦାହରଣ ସ୍ୱରୂପ, ଆମର ଦେବ୍ରିଗଡ଼ରେ ଗୋଟିଏ ଦିନରେ ଆମେ 53ଟି ଗାଡ଼ି ଏଲାଉ କରୁଛୁ, ସିଏ ବି ସଫାରି ଭେହିକଲ୍ସ, ଯେଉଁମାନେ ଡ୍ରାଇଭର ଯେଉଁମାନେ ଲାଇସେନ୍ସ ଅଛି, ସେଇମାନେ ହିଁ ଯାଉଛନ୍ତି ଗାଡ଼ି ନେଇକି ଏବଂ ଜୀବଜନ୍ତୁଙ୍କ ଚଲାପଥରେ ସେମାନେ ଗାଡ଼ି ରଖୁନାହାନ୍ତି। କୌଣସି ଜାଗାରେ ସେମାନେ ହର୍ନ ବଜାଉନାହାନ୍ତି। ମୋବାଇଲ ସବୁ ଆମେ ସୁଇଚ୍ ଅଫ୍ କରିକି କିମ୍ବା ମ୍ୟୁଟ୍ କରିକି ଆମେ ଜଙ୍ଗଲ ଭିତରକୁ ଛାଡ଼ୁଛୁ। ଆମର ଗୋଟେ ବହୁତ ବଢ଼ିଆ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ଯେଉଁଟା ଟୁରିଷ୍ଟମାନଙ୍କ ଉପରେ ଏବଂ ଆମର ଯେଉଁ ଲୋକାଲ କମ୍ୟୁନିଟି ମ୍ୟାନେଜ୍ କରୁଛନ୍ତି ଇକୋ ଟୁରିଜିମ୍, ସମସ୍ତଙ୍କ ଉପରେ ଲାଗୁ। ଆମର ଷ୍ଟାଫ୍ ମଧ୍ୟ, ଜଙ୍ଗଲ ବିଭାଗର ଫ୍ରଣ୍ଟଲାଇନ୍ ଷ୍ଟାଫ୍ ମଧ୍ୟ ତାକୁ ଚେକ୍ କରନ୍ତି, ଯେମିତି ପର୍ଯ୍ୟଟନ ଯୋଗୁଁ ଜୀବଜନ୍ତୁଙ୍କୁ କୌଣସି ଅସୁବିଧା ହେବ ନାହିଁ। 53ଟି ଗାଡ଼ି ଯେଉଁ ଆମେ ଗୋଟେ ଦିନରେ ଛାଡ଼ୁଛୁ, 53ଟି ଗାଡ଼ିରୁ ମର୍ଣ୍ଣିଂ ଆୱାରରେ 25ରୁ 27ଟି ଗାଡ଼ି, ଆଫ୍ଟରନୁନ୍ରେ 25ରୁ 27ଟି ଗାଡ଼ି ଯାଉଛି। ତା ଦ୍ୱାରା ଦୁଇଟା ଗାଡ଼ି ମଧ୍ୟରେ ବ୍ୟବଧାନ ମଧ୍ୟ ଠିକ୍ ଭାବରେ ମେଣ୍ଟେନ୍ ହେଉଛି। ଏକା ସାଙ୍ଗରେ ଆପଣ ଦେଖିବେନି ବହୁତ ଗୁଡ଼ାଏ ଗାଡ଼ି ଗୋଟେ ଜଙ୍ଗଲ ରାସ୍ତା ଉପରେ ଚାଲୁଥିବାର, କାହିଁକିନା ଏଟ୍ ଏ ଟାଇମ୍ ଏତେ ଗୁଡ଼ାଏ ନଏଜ୍, ମାନେ ଗାଡ଼ି ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି, ସେଇଟା ଜୀବଜନ୍ତୁଙ୍କୁ ଡିଷ୍ଟର୍ବ କରିବ। ତାକୁ ଏଭଏଡ଼ କରିବା ପାଇଁ ଆମର ଦୁଇଟା ଗାଡ଼ି ଭିତରେ ବ୍ୟବଧାନ ମିନିମମ୍ 300ରୁ 500 ମିଟର ବୋଲି ଆମେ ମେଣ୍ଟେନ୍ କରୁ ଏବଂ ବର୍ଷ ସାରା ଆମର ରୋଡ଼ ରିପେୟାରିଂ ମଧ୍ୟ କରୁ, ଯେମିତି ଗାଡ଼ି ଚାଲିଲେ ଜୀବଜନ୍ତୁଙ୍କୁ ଡିଷ୍ଟର୍ବାନ୍ସ ହେବନି। ଯଦି ଜନ୍ତୁମାନେ ରେଷ୍ଟ କରୁଛନ୍ତି, ଆମର ସଫାରି ଡ୍ରାଇଭର ମାନେ ପର୍ଯ୍ୟଟକମାନଙ୍କୁ ଆଗରୁ କହିଦିଅନ୍ତି ଯେ ଏଠି ରେଷ୍ଟ କରୁଛନ୍ତି, ଆମେ ସେଥିପାଇଁ ଫଟୋ ନେବା ପାଇଁ କିମ୍ବା ଜନ୍ତୁଙ୍କୁ ଦେଖିବା ପାଇଁ ବେଶୀ ସମୟ ଗାଡ଼ି ରଖିବୁ ନାହିଁ। ଏଇଭଳି ଭାବରେ ଆମର କ୍ୟାରିଂ କାପାସିଟିକୁ ଆମେ ମେଣ୍ଟେନ୍ କରୁଛୁ ଏବଂ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓରକୁ ବହୁତ ଭଲ ଭାବରେ ଆମେ ଫଲୋ କରିବାରୁ ଜନ୍ତୁ ଅଧିକା ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଦିଶୁଛନ୍ତି ଏବଂ ଜନ୍ତୁ ଦେଖାଯିବା ଦ୍ୱାରା ଜନ୍ତୁଙ୍କୁ ମଧ୍ୟ କୌଣସି ଡିଷ୍ଟର୍ବାନ୍ସ ହେଉନି। ଅନ୍ the other hand, ଲୋକମାନେ ମଧ୍ୟ ଜନ୍ତୁମାନଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଉଛନ୍ତି, ଦେଖିପାରୁଛନ୍ତି।
ଦାୟିତ୍ୱପୂର୍ଣ୍ଣ ପର୍ଯ୍ୟଟନର ପ୍ରଚାର କେତେ ଜରୁରୀ ଏଇ ଯେଉଁ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ?
ପର୍ଯ୍ୟଟନର ଦାୟିତ୍ୱପୂର୍ଣ୍ଣ ପ୍ରଚାର ତାର ମେରୁଦଣ୍ଡ ବୋଲି ଆମେ କହିପାରିବା। ପରିବେଶ ପର୍ଯ୍ୟଟନ ଯଦି ଗୋଟେ ସଷ୍ଟେନେବୁଲ୍ ୱେରେ ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ ଗୋଟେ ଅଞ୍ଚଳରେ ଚାଲିବ, ତାର ମୂଳ ମନ୍ତ୍ର ହେଉଛି ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିବା, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର୍ସ ମେଣ୍ଟେନ୍ କରିବା, କ୍ୟାରିଂ କାପାସିଟି ଅନୁସାରେ ହିଁ ଆମେ ଟୁରିଷ୍ଟକୁ ଗୋଟେ ସାଙ୍ଚୁରୀ ଭିତରକୁ ଛାଡ଼ିବା ଏବଂ ଲାଇଟ୍ ଆଉ ନଏଜ୍ ଏଇ ଦୁଇଟା ପଲ୍ୟୁସନକୁ ଯେତେ ପାରିବା ସେତେ ମାତ୍ରାରେ କଣ୍ଟ୍ରୋଲ କରିବା। ନଏଜ୍ ପଲ୍ୟୁସନକୁ ଆମେ ପ୍ରାୟ ଜିରୋ ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରୁ ଏବଂ ଲୋକମାନେ ଯେତେ ଏସବୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର, ସାଙ୍ଚୁରୀର ପରିଚାଳନା, ପରିବେଶ ପର୍ଯ୍ୟଟନ ପରିଚାଳନା ଏସବୁ ବିଷୟରେ ଯେତେ ଅବଗତ ହେବେ, ସେହି ମାତ୍ରାରେ ଆମର ପରିବେଶ ପର୍ଯ୍ୟଟନ ମଧ୍ୟ ଆଗକୁ ବଢ଼ିବ ଏବଂ ପର୍ଯ୍ୟଟକମାନେ ମଧ୍ୟ ସୁରୁଖୁରୁରେ ଗୋଟେ ଅଞ୍ଚଳରେ ଜନ୍ତୁ ଦେଖିପାରିବେ ଏବଂ ଜଙ୍ଗଲର ଅନୁଭବ କରିପାରିବେ।
ସମୁଦାୟ ଆଧାରିତ ପର୍ଯ୍ୟଟନର ପ୍ରଚାରରେ ଯେଉଁ ଲୋକ ଗୁଡ଼ାକ ଅଛନ୍ତି, ଆଖପାଖ ଲୋକ, ସେମାନେ କିପରି ଭାବରେ ଅଂଶଗ୍ରହଣ କରନ୍ତି?
ଆମର ଗୋଟେ ଅଞ୍ଚଳରେ ଯେତେବେଳେ ପରିବେଶ ପର୍ଯ୍ୟଟନ ଚାଲୁଛି, ଯାହା ବି ରେଭିନ୍ୟୁ ଆସୁଛି, ରେଭିନ୍ୟୁର 35% ଲୋକମାନଙ୍କର ସାଲେରୀ, ସ୍ଥାନୀୟ ଲୋକ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଦରମା ବା ୱେଜେସ୍ ଆକାରରେ ଦିଆଯାଉଛି। 25% ଦୈନନ୍ଦିନ ଖର୍ଚ୍ଚ ଗୋଟେ ପର୍ଯ୍ୟଟନ ସ୍ଥଳୀର ଉଠେଇବା ପାଇଁ ବ୍ୟବହାର କରାଯାଉଛି। 10% ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଥିରେ ବ୍ୟବହାର କରାଯାଉଛି ଏବଂ 10% ଆମେ ପାଖାପାଖି ଅଞ୍ଚଳର ଗାଁମାନଙ୍କର ଉନ୍ନତି ପାଇଁ ମଧ୍ୟ ବ୍ୟବହାର କରୁଛୁ। ଯଦି ଦେବ୍ରିଗଡ଼ର ଉଦାହରଣ ନେବା, ଆମେ ଦେବ୍ରିଗଡ଼ ଏବଂ ହୀରାକୁଦର ପରିବେଶ ପର୍ଯ୍ୟଟନରୁ ପ୍ରାୟ ପ୍ରତ୍ୟେକ ବର୍ଷ 1 କୋଟି ପାଖାପାଖି ଟଙ୍କା ଆମେ ଲୋକମାନଙ୍କୁ ୱେଜେସ୍ ବା ଦରମା ଆକାରରେ ଦେଉଛୁ। 100ଟି ପରିବାର ହୀରାକୁଦ ଏବଂ ଦେବ୍ରିଗଡ଼ ଅଭୟାରଣ୍ୟର ପରିବେଶ ପର୍ଯ୍ୟଟନକୁ ନେଇକି ଚଳୁଛନ୍ତି ଏବଂ ଏମାନଙ୍କର ନିର୍ଭରଶୀଳତା ମଧ୍ୟ ଜଙ୍ଗଲରୁ କମିଯାଇଛି। ବର୍ତ୍ତମାନ ସେମାନେ ବିଭିନ୍ନ ଉପାୟରେ କାର୍ଯ୍ୟ କରୁଛନ୍ତି। ପର୍ଯ୍ୟଟନ ସ୍ଥଳୀରେ କିଛି ଲୋକ ମ୍ୟାନେଜର୍ସ ଅଛନ୍ତି, କିଛି ଲୋକ ରିସେପସନ୍ ମ୍ୟାନେଜ କରୁଛନ୍ତି, ବହୁତ ଜଣ ସଫାରି ଡ୍ରାଇଭର୍ସ ଅଛନ୍ତି, ବହୁତ ଜଣ ଆମର ଇକୋ ଗାଇଡ୍ସ ଅଛନ୍ତି। ଆମେ ଦୁଇ ଜଣ ଟ୍ରାଇବାଲ ଝିଅଙ୍କୁ ମଧ୍ୟ ଟ୍ରେନିଂ ଦେଇଛୁ, ସେମାନେ ସଫାରି ଡ୍ରାଇଭର ଅଛନ୍ତି ଏବଂ ଇକୋ ଗାଇଡ୍ ଭାବରେ ମଧ୍ୟ କାମ କରୁଛନ୍ତି। ଆମର 40% ପ୍ରାୟ ସ୍ତ୍ରୀ ଲୋକ ପରିବେଶ ପର୍ଯ୍ୟଟନରୁ ରୋଜଗାର ପାଉଛନ୍ତି। ସେହିଭଳି ଭାବରେ ଆମର ଯେଉଁ 10% ଗାଁମାନଙ୍କର ଉନ୍ନତି ପାଇଁ ଯାଉଛି, ସେଇଥିରେ ଆମେ ବିଗତ କିଛି ବର୍ଷରେ ସବୁ ଗାଁରେ ପାଣିର ବ୍ୟବସ୍ଥା, ଡଷ୍ଟବିନ୍ସ ଯୋଗାଇ ଦେଇଛୁ, ବହୁତ ଗୁଡ଼ାଏ ଗାଁରେ ଆମେ ଟଏଲେଟ୍ସ କରିଛୁ ଏବଂ ଏହାଦ୍ୱାରା ଆମେ ଲୋକଙ୍କୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ମଧ୍ୟ ତତ୍ପର କରାଉଛୁ।
ବନ୍ୟଜନ୍ତୁ ପରିଦର୍ଶନ କରିବା ପାଇଁ କିଛି ପ୍ରକୃତିର ଏମିତି କିଛି ନିୟମ ଅଛି କିମ୍ବା ଜଙ୍ଗଲ ବିଭାଗ ପକ୍ଷରୁ କିପରି ନିୟମ ପରିଚାଳନା ହେଉଛି?
ପରିବେଶ ପର୍ଯ୍ୟଟନକୁ ଆମେ ବହୁତ ଷ୍ଟ୍ରିକ୍ଟଲି ନିୟମ ଅନୁସାରେ ପରିଚାଳନା କରୁ, ଯାହାଦ୍ୱାରା ଜଙ୍ଗଲ ସୁରକ୍ଷିତ ରହିବ, ଅଞ୍ଚଳଟି ପ୍ଲାଷ୍ଟିକ୍ ଫ୍ରି ମେଣ୍ଟେନ୍ ହେବ, ଜନ୍ତୁମାନଙ୍କୁ ଡିଷ୍ଟର୍ବାନ୍ସ ହେବ ନାହିଁ ଏବଂ ପର୍ଯ୍ୟଟକମାନେ ମଧ୍ୟ ଜଙ୍ଗଲ ଏବଂ ଜୀବଜନ୍ତୁଙ୍କର ଅନୁଭବ କରିପାରିବେ। ତା ପାଇଁ ଆମେ Forest Conservation Act 1980, Wildlife Protection Act 1972, Eco Tourism Guidelines 2021 2024ରେ ପ୍ରଚଳିତ କରାଯାଇଛି। ଏ ସବୁକୁ ଆମେ ବହୁତ ଷ୍ଟ୍ରିକ୍ଟଲି ଫଲୋ କରୁ ଏବଂ ଆମର ଗ୍ରାଉଣ୍ଡ ଲେଭେଲ ଷ୍ଟାଫ୍ ମଧ୍ୟ ପ୍ରତ୍ୟେକ ନିୟମ କାନୁନ ବିଷୟରେ ଅବଗତ। ଲୋକଙ୍କୁ ମଧ୍ୟ ଜଣାଉ ଆମେ ଗାଁ ଗାଁରେ ପରିବେଶ ପର୍ଯ୍ୟଟନ କେମିତି ଭାବରେ ପଜିଟିଭ୍ ଏବଂ ନେଗେଟିଭ୍ ଇମ୍ପାକ୍ଟ ଜଙ୍ଗଲ ଉପରେ ପକାଇ ପାରିବ ଏବଂ ତାକୁ କିଭଳି ଭାବରେ ମ୍ୟାନେଜ୍ କରାଗଲେ ଏଟା କେବଳ ପଜିଟିଭ୍ ଇମ୍ପାକ୍ଟ ହିଁ ଆଣିବ, ଭଲ ଜିନିଷ ଆଣିବ ଆମ ଲାଇଫକୁ, ସେଇ ବିଷୟରେ ଆମେ ଲୋକଙ୍କୁ ମଧ୍ୟ ଅବଗତ କରାଇଥାଉ।
ପର୍ଯ୍ୟଟନକୁ ନେଇ ଜୀବିକା ବଢ଼ାଇବା ଦ୍ୱାରା ଶିକାର କିମ୍ବା ଏଇ ଯେଉଁ ଅବୈଧ କାରବାର ଗୁଡ଼ାକ କିଛି ମାତ୍ରାରେ କମାଯାଇ ପାରିଛି କି?
ଦେବ୍ରିଗଡ଼ ଅଭୟାରଣ୍ୟ ଏବଂ ହୀରାକୁଦ ଜଳଭଣ୍ଡାରରେ ପରିବେଶ ପର୍ଯ୍ୟଟନ ଚାଲୁଅଛି ଏବଂ ସେଥିରେ ଆମେ କିଛିଟି ପୁରୁଣା ଦିନରେ ଶିକାରୀ ଥିଲେ, ସେମାନଙ୍କୁ ଆମେ ଏନଗେଜ୍ କରିଛୁ। ସେମାନେ ଆମଠାରୁ ଦରମା ନେଉଛନ୍ତି। ତାଙ୍କର ଆଉ ରୋଜଗାର ପନ୍ଥା ଅନ୍ୟ କିଛି ନଥିବା ଯୋଗୁଁ ସେମାନେ ଶିକାର କରୁଥିଲେ। ବର୍ତ୍ତମାନ ସେମାନେ ଇକୋ ଟୁରିଜିମ୍ ବା ପରିବେଶ ପର୍ଯ୍ୟଟନ ମାଧ୍ୟମରେ ମାସକୁ ପ୍ରାୟ 14ରୁ 15 ହଜାର ଟଙ୍କା ରୋଜଗାର କରୁଛନ୍ତି ଏବଂ ସେମାନେ ଟୁରିଷ୍ଟକୁ ମଧ୍ୟ ବହୁତ ସମୟରେ ଜଣାଉଛନ୍ତି ଯେ ଯଦି ଶିକାର କରିବା, ଆମେ ଜଙ୍ଗଲକୁ କ୍ଷତି ପହଞ୍ଚେଇବା। ଏବଂ ପାଖାପାଖି ଗାଁରେ ମଧ୍ୟ ସେମାନେ ସାଙ୍ଚୁରୀ ଏବଂ ଅଭୟାରଣ୍ୟ ଏବଂ ଆର୍ଦ୍ରଭୂମିର ଆମ୍ବାସେଡର ହିସାବରେ କାମ କରୁଛନ୍ତି। ସେମାନେ ନିଜେ ଯେହେତୁ ରୋଜଗାର ପାଉଛନ୍ତି ଗୋଟେ ଅଭୟାରଣ୍ୟରୁ ଏବଂ ହୀରାକୁଦ ୱେଟଲ୍ୟାଣ୍ଡରୁ, ସେମାନେ ଗାଁ ମାନଙ୍କରେ ନିଜେ କହୁଛନ୍ତି ଯେ ଆମେ ଶିକାର କରିବା ନାହିଁ, ଶିକାର କରିବାଟା ଖରାପ ଜିନିଷ ଏବଂ ଆମେ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ କିଛି ଆଡପ୍ଟ କରିବା ଆଉ ଶିକାରକୁ ଆମେ ଯେତେ ପାରିବା ସେତେ ମାତ୍ରାରେ କମେଇବା। ଆଉ ଗୋଟେ ସାଇଡ଼ରେ ଯଦି ଆମେ ଦେଖିବା, ଯେତେ ଆମେ ଲୋକଙ୍କ ପାଖରେ ରହି କାମ କରୁଛୁ, ଜଙ୍ଗଲ ବିଭାଗ ଲୋକଙ୍କର ଯେତେ ପାଖରେ ରହି କାମ କରିପାରୁଛି, ଆମେ ବହୁତ ଗୁଡ଼ାଏ ଖବର ମଧ୍ୟ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଆମେ କରିଥାଉ। ଲୋକମାନେ ଆମ ପାଖକୁ ଆସିକି ଜଣାନ୍ତି ଯେ ଆଜ୍ଞା, ଶିକାରୀ ବାହାର ରାଜ୍ୟରୁ ଆସି ଏଇ ଗାଁରେ ଏଇ ଘରେ ଅଛନ୍ତି। ଏଇଟା ଜାଣିଲା ପରେ ଆମେ ଆମ ମାଧ୍ୟମରେ ମଧ୍ୟ ଇନଫର୍ମେସନ୍ ଗ୍ୟାଦରିଂ କରୁ। ଯଦି ଶିକାରୀଙ୍କ ପାଖରେ ବନ୍ଧୁକ ଅଛି କିମ୍ବା ଅନ୍ୟ କୌଣସି ଅସ୍ତ୍ରଶସ୍ତ୍ର ଅଛି ଯେଉଁଟା ସିଜ୍ ହେବା ଉଚିତ, ତାକୁ ମଧ୍ୟ ଆମେ ସିଜ୍ କରୁ ଏବଂ ଆମେ କେମିତି ଭାବରେ ଶିକାରକୁ କଣ୍ଟ୍ରୋଲ କରିପାରିବୁ, ସେଥିପାଇଁ ଆମେ ଗାଁ ଲୋକଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଆଶା କରିଥାଉ ଏବଂ ନେଇଥାଉ। ତ ଯଦି ପରିବେଶ ପର୍ଯ୍ୟଟନ କିମ୍ବା ଅନ୍ୟ କୌଣସି ଉପାୟରେ ଆମେ ଗାଁ ଲୋକମାନଙ୍କୁ ସାଙ୍ଚୁରୀ ବା ଆର୍ଦ୍ରଭୂମିରେ ଏମ୍ପ୍ଲୟମେଣ୍ଟ ଦେଇପାରିଛୁ, ସେଟା ଆମ ପାଇଁ ଗୋଟେ ବହୁତ ବଡ଼ ସାହାଯ୍ୟ ହିସାବରେ କାମ କରେ, କାହିଁକିନା ଲୋକଙ୍କଠୁ ଆମେ ଡାଇରେକ୍ଟ ତଥ୍ୟ ପାଇପାରୁ ଶିକାର ବାବଦରେ ଏବଂ କେଉଁଠି ତାର କି ଫାଶ ପଡ଼ିଛି, କେଉଁଠି ସ୍ନେୟାର୍ସ ଗାଁ ଲୋକ ପକେଇଛନ୍ତି, ସେ ବିଷୟରେ ମଧ୍ୟ ଆମେ ଖବର ପାଉ ଏବଂ ଆକ୍ସନ୍ ନେଉ।
ପ୍ରାକୃତିକ ପରିବେଶ ସୁରକ୍ଷିତ ରହିଲେ ପର୍ଯ୍ୟଟନର ବିକାଶ ହୋଇଥାଏ, ଏହାର କାରଣ କ'ଣ?
ପର୍ଯ୍ୟଟକମାନେ ପ୍ରାୟ ଜଙ୍ଗଲ ଓ ଜୀବଜନ୍ତୁ ଦେଖିବାକୁ ଆସିଥାନ୍ତି। ଆମେ ଜଙ୍ଗଲ ସମ୍ପଦ ଏବଂ ଜୀବଜନ୍ତୁଙ୍କୁ ଯେତେ ମାତ୍ରାରେ ସୁରକ୍ଷିତ ରଖିପାରିବୁ, ତାଙ୍କର ହ୍ୟାବିଟେଟ୍କୁ ଯେତେ ବଢ଼ିଆ ଭାବରେ ମେଣ୍ଟେନ୍ କରିପାରିବୁ, ଯେତେ ଅଞ୍ଚଳକୁ ସଫାସୁତୁରା ରଖିବୁ, ନଏଜ୍ ଫ୍ରି ରଖିବୁ, ପଲ୍ୟୁସନରୁ ଦୂରରେ ରଖିବୁ, ସେତେ ଅଧିକା ପର୍ଯ୍ୟଟକ ଜୀବଜନ୍ତୁ ଦେଖିପାରିବେ ଏବଂ ଜଙ୍ଗଲର ଶାନ୍ତ ପରିବେଶକୁ ଅନୁଭବ କରିପାରିବେ। ତ ଏହି ଦୁଇଟି ଯାକ ପରସ୍ପର ସହିତ ପରିପୂରକ।
ପର୍ଯ୍ୟଟନରୁ ଆସୁଥିବା ଆୟ କିପରି ଭାବରେ ଏଇ ଯେଉଁ ବନ୍ୟଜନ୍ତୁ ସଂରକ୍ଷଣକୁ ସମ୍ବଳ ଯୋଗାଇଥାଏ?
ପର୍ଯ୍ୟଟନରୁ ଆସୁଥିବା ଆୟ ଆମର ଜଙ୍ଗଲ ଉପରେ ନିର୍ଭରଶୀଳ ଥିବା ଯେଉଁ ଲୋକାଲ କମ୍ୟୁନିଟି ଅଛନ୍ତି, ଯେଉଁମାନେ ଇକୋ ଟୁରିଜିମରେ କାମ କରୁଛନ୍ତି, ତାଙ୍କର ଦରମା ଏବଂ ସେଇ ଲୋକମାନେ ଆମମାନଙ୍କୁ ଶିକାରକୁ ପ୍ରତିରୋଧ କରିବାରେ ସାହାଯ୍ୟ କରନ୍ତି, ଶିକାରୀମାନଙ୍କ ବିଷୟରେ ଖବର ଦିଅନ୍ତି, ହ୍ୟାବିଟେଟ୍ ମ୍ୟାନେଜମେଣ୍ଟରେ ମଧ୍ୟ ସାହାଯ୍ୟ କରନ୍ତି। ତ ଗୋଟେ ଜାଗାରେ ଯଦି ପରିବେଶ ପର୍ଯ୍ୟଟନ ସୁସ୍ଥ ଭାବରେ ଚାଲୁଛି ଏବଂ ଆୟ ଭଲ ଅଛି ଏବଂ ଗାଁର ଲୋକମାନେ ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇପାରୁଛନ୍ତି, ସେଟା ଏକଦମ ପଜିଟିଭଲି ଗୋଟେ ଜଙ୍ଗଲକୁ ସୁରକ୍ଷିତ ରଖିବାରେ ଏବଂ ଜୀବଜନ୍ତୁମାନଙ୍କର ହ୍ୟାବିଟେଟ୍କୁ ଠିକ୍ ଭାବରେ ପରିଚାଳନା କରିବାରେ ସାହାଯ୍ୟ କରେ।
ବନ୍ୟଜନ୍ତୁ ସଂରକ୍ଷଣର ଜାଗୃତକୁ କିପରି ଭାବରେ ପର୍ଯ୍ୟଟନ ଦ୍ୱାରା ଏହାକୁ ଆହୁରି ମାତ୍ରାରେ ଲୋକମାନଙ୍କ ପାଖକୁ ପହଞ୍ଚାଇ ଯାଇପାରିବ?
ମଣିଷ ଯାହା ଦେଖିବ କିମ୍ବା ଯାହା ଶୁଣିବ, ସେଇଥିରୁ ଶିଖେ।
ଆମେ ଯେତେବେଳେ ପର୍ଯ୍ୟଟକଙ୍କୁ ଜନ୍ତୁ ଦେଖିବା ବେଳେ ଦେଖୁ, ବହୁତ ଖୁସି ଥାନ୍ତି ସମସ୍ତେ। ଗୋଟେ ଜଙ୍ଗଲକୁ ଯେତେବେଳେ ସେମାନେ ଆସନ୍ତି, ଭଲ ଫିଲ୍ କରନ୍ତି, ଗୋଟେ ଭଲ ଏନଭାୟରନମେଣ୍ଟ ପାଆନ୍ତି, ଯେଉଁଟା ସେମାନେ ଦୈନନ୍ଦିନ ଟାଉନ୍ ଏବଂ ସିଟିଜ୍ରେ ପାଇପାରୁନାହାନ୍ତି। ଗୋଟେ ବିଜି ଲାଇଫ୍ରୁ ଯେତେବେଳେ ସେମାନେ ଦୂରରେ ରହି ଜଙ୍ଗଲ ଭିତରେ କିଛି ସମୟ କଟାଉଛନ୍ତି, ସେଟା ମଧ୍ୟ ତାଙ୍କ ଭିତରେ ଏମ୍ପାଥି, ଫୋକସ୍, ପେସେନ୍ସ ଏସବୁ ବିଲ୍ଟଅପ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଆମର ଆଗାମୀ ପିଢ଼ି ମଧ୍ୟ ଅବଗତ ହୁଅନ୍ତି କିଭଳି ଭାବରେ ସେମାନେ ଜଙ୍ଗଲକୁ ଏବଂ ଜଙ୍ଗଲ ସମ୍ପଦକୁ ସୁରକ୍ଷିତ ରଖିଲେ ଆମର ଆଗାମୀ ଭବିଷ୍ୟତ ପୃଥିବୀର ସୁରକ୍ଷିତ ରହିପାରିବ।
ପର୍ଯ୍ୟଟନ ଯୋଜନାକୁ ବିନା ପରିବେଶକୁ କ୍ଷତି ପହଞ୍ଚାଇ କରାଯାଇପାରିବ କି?
ପର୍ଯ୍ୟଟନ ଆମେ ପରିବେଶରେ ଯେତେବେଳେ କରୁଛୁ, ପରିବେଶ ପର୍ଯ୍ୟଟନର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଜଙ୍ଗଲ ଏବଂ ଜଙ୍ଗଲ ସମ୍ପଦକୁ ପଜିଟିଭ ବେନିଫିଟ୍ ଦେବା, କୌଣସି ପ୍ରକାରର ନେଗେଟିଭ ବେନିଫିଟ୍କୁ ଏଭଏଡ଼ କରୁ ଏବଂ ଆମେ strictly standard operating procedures follow କରୁ, ଗାଇଡ଼ଲାଇନ୍ସ ଫଲୋ କରୁ, ରୁଲ୍ସ ଅନୁସାରେ ହିଁ ଆମେ ଆଗଉ।
ପର୍ଯ୍ୟଟନର ବିକାଶ ପାଇଁ ଜଙ୍ଗଲ ବିଭାଗର ଭୂମିକା କ'ଣ?
ସ୍ଥାନୀୟ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା, ସ୍ଥାନୀୟ ଲୋକମାନଙ୍କର ଟ୍ରେନିଂ ଏବଂ କାପାସିଟି ବିଲ୍ଡିଂ ମାଧ୍ୟମରେ ତାଙ୍କୁ ସକ୍ଷମ ବନେଇବା, ଯେମିତି ସେମାନେ ପରିବେଶ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ବିନା ପ୍ଲାଷ୍ଟିକରେ ମେଣ୍ଟେନ୍ କରିବେ। Safari driver, eco guide, manager ହିସାବରେ ସେମାନେ ବିଭିନ୍ନ ପ୍ରକାରର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଏଭେଲ୍ କରିପାରିବେ ଏବଂ ଯାହା ପରିବେଶ ପର୍ଯ୍ୟଟନରୁ ଆର୍ଥିକ ରୋଜଗାର ହେଉଛି, ତା ଦ୍ୱାରା ସେମାନେ ତାଙ୍କର ନିଜର ଜୀବନ ଜୀବିକା ମଧ୍ୟ ଆଣିପାରିବେ।
କେନ୍ଦ୍ର ସରକାରଙ୍କ ପକ୍ଷରୁ କ'ଣ କ'ଣ ସବୁ ଯୋଜନା ଏହି ପର୍ଯ୍ୟଟନ ଏବଂ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ କରାଯାଇଛି?
ସାଙ୍ଚୁରୀ ଏବଂ ଜଳଭଣ୍ଡାରର କନଜରଭେସନ୍ ଏବଂ ଉନ୍ନତି ବାବଦରେ କେନ୍ଦ୍ର ସରକାର ସବୁବେଳେ ତତ୍ପର। ପ୍ରାୟ 2-3 ମାସରେ ଥରେ ଥରେ ବିଭିନ୍ନ ଟିମ୍ସ ଆଣ୍ଡ କମିଟିଜ୍ ଆସନ୍ତି ଆମର ଏଇ ଅଞ୍ଚଳମାନଙ୍କୁ ଏବଂ ସୁପରଭାଇଜ୍ କରିକି ଯାଆନ୍ତି, ଠିକ୍ ଭାବରେ ପରିଚାଳିତ ହେଉଛି କି ନାହିଁ। ଆମେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନରେ ପ୍ରାୟ ସବୁ ୱେଟଲ୍ୟାଣ୍ଡ ଏବଂ ସାଙ୍ଚୁରୀକୁ ପ୍ଲାଷ୍ଟିକ୍ ଫ୍ରି କରିଛୁ। ଆପଣ ଦେବ୍ରିଗଡ଼ ଭିତରେ ଯଦି ବୁଲିବେ, ଗୋଟିଏ ବି ପ୍ଲାଷ୍ଟିକ୍ ଦେଖିବେ ନାହିଁ। ଆମେ ଗାଁ ଲୋକମାନଙ୍କୁ ସେଇଭଳିଆ ଟ୍ରେନିଂ ମଧ୍ୟ ଦେଇଛୁ, ଗୋଟିଏ ବି ପ୍ଲାଷ୍ଟିକ୍ ସାଙ୍ଚୁରୀ ଭିତରକୁ ଏଣ୍ଟର କରିବ ନାହିଁ। ସେହିଭଳି ଭାବରେ ଅନ୍ୟ ଆମର ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଆମେ କେମିତି ବର୍ତ୍ତମାନ ଚେଷ୍ଟା କରୁଛୁ, ଫିସରମ୍ୟାନ୍ ମାନଙ୍କୁ ଏଜୁକେଟ୍ କରୁଛୁ। ଯେତେବେଳେ ଆମର ବର୍ଡ ସିଜନ୍, ଏଇ ସମୟରେ ଶୀତ ଦିନେ ବହୁ ସଂଖ୍ୟାରେ ଚଢ଼େଇ ହୀରାକୁଦକୁ ଆସୁଛନ୍ତି, ତାଙ୍କର ସୁରକ୍ଷିତ ରଖିବା ପାଇଁ ତାଙ୍କୁ ଆମର ୱେଟଲ୍ୟାଣ୍ଡ ଅଥରିଟି ଦିଲ୍ଲୀରୁ ମଧ୍ୟ ମ୍ୟାନେଜମେଣ୍ଟ ପ୍ଲାନ୍ସ ତିଆରି କରିବା ଏବଂ ବହୁତ ସମୟରେ ଆମର ବିଭିନ୍ନ ପ୍ରକାରର ଟ୍ରେନିଂ ପ୍ରୋଗ୍ରାମ୍ସ, ୱାର୍କସପ୍ସ ମଧ୍ୟ ଅର୍ଗାନାଇଜ୍ କରାଯାଏ, ଯାହାଦ୍ୱାରା ଆମେ ଜାଣୁ କେମିତି ଭାବରେ ବେଟର ୱେରେ ସାଙ୍ଚୁରୀ ଏବଂ ୱେଟଲ୍ୟାଣ୍ଡକୁ ଆମେ ମେଣ୍ଟେନ୍ କରିବୁ।
ପର୍ଯ୍ୟଟନର ବିକାଶ ଦ୍ୱାରା ସ୍ଥାନୀୟ ସଂସ୍କୃତି ଏବଂ ପରିବେଶକୁ କିପରି ଭାବରେ ସମାନତା ରଖାଯାଇପାରୁଛି?
ଦେବ୍ରିଗଡ଼ ବା ହୀରାକୁଦର ପରିବେଶ ପର୍ଯ୍ୟଟନ ସ୍ଥଳୀକୁ ଯେତିକି ଟୁରିଷ୍ଟ ଆମର ଗୋଟେ ବର୍ଷରେ ଆସୁଛନ୍ତି, ତାର ପ୍ରାୟ 50 ଭାଗ ଭାରତର ବିଭିନ୍ନ ଷ୍ଟେଟ୍ସରୁ ଆସୁଛନ୍ତି ଏବଂ ବଳକା 50 ଭାଗ ଆମ ଓଡ଼ିଶାରୁ ହିଁ ଲୋକାଲ ଟୁରିଷ୍ଟ ଆମେ ଦେଖିବାକୁ ପାଉଛୁ। ଆହୁରି ରହିଲେଣି 2ରୁ 5% ଲୋକ ଆମର ଇଣ୍ଡିଆ ବାହାରୁ, ଭାରତ ବାହାରୁ ଆସୁଛନ୍ତି ଦେବ୍ରିଗଡ଼ ଏବଂ ହୀରାକୁଦକୁ। ଏହାଦ୍ୱାରା ଆମେ ଇଣ୍ଡିଆର ବିଭିନ୍ନ ରାଜ୍ୟ, ଇଣ୍ଡିଆ ବାହାରର ବିଭିନ୍ନ ଦେଶ ଏବଂ ଆମର ଲୋକାଲ ସଂସ୍କୃତି ଭିତରେ ଏକ୍ସଚେଞ୍ଜ, ଗୋଟେ ଭଲ ଆଦାନ ପ୍ରଦାନ ହେବାର ଦେଖୁ। ଭାଷାର ଆଦାନ ପ୍ରଦାନ, ବ୍ୟବହାରର ଆଦାନ ପ୍ରଦାନ ଏବଂ ଆମର ସଂସ୍କୃତି, କଳା ଏସବୁ ବିଷୟରେ ବାହାରୁ ଯେଉଁ ଲୋକ ଆସୁଛନ୍ତି, ସେମାନେ ମଧ୍ୟ ଜାଣିବାକୁ ପାଉଛନ୍ତି ଏବଂ ଆମ ଲୋକମାନେ ମଧ୍ୟ ସେମାନଙ୍କ ସାଙ୍ଗରେ ମିଶି ତାଙ୍କଠୁ ମଧ୍ୟ ବହୁତ ଜିନିଷ ଶିଖୁଛନ୍ତି। ପରିବେଶ ପର୍ଯ୍ୟଟନ କେବଳ ଗୋଟେ ଅନୁଭବ ନୁହଁ, ଏହା ଶିକ୍ଷାର ଜରିଆ ମଧ୍ୟ। ଏହାଦ୍ୱାରା ଲୋକ ଯେତେବେଳେ ଆମ ଅଞ୍ଚଳକୁ ଆସୁଛନ୍ତି ବାହାର ରାଜ୍ୟରୁ କିମ୍ବା ଭାରତ ବାହାରୁ, ସେମାନେ ଆମର ସମ୍ବଲପୁରୀ କଲଚର, ସମ୍ବଲପୁରର ହେରିଟେଜ୍, ଏଠି ଯେଉଁ ପ୍ରକାରର ହ୍ୟାଣ୍ଡଲୁମ୍ସ, ୱିଭିଂ ମାର୍କେଟ୍ସ, ଇଏ ସବୁ ବିଷୟରେ ମଧ୍ୟ ଜାଣିବାକୁ ପାଉଛନ୍ତି ଏବଂ ଆମର ଇକୋ ଗାଇଡ଼୍ସ ମଧ୍ୟ ସ୍ଥାନୀୟ ଅଞ୍ଚଳର ହେରିଟେଜ୍, ଆର୍ଟ ଏବଂ କଲଚର ବିଷୟରେ ଟୁରିଷ୍ଟମାନଙ୍କୁ ଯଥେଷ୍ଟ ଭାବରେ ଜଣାଉଛନ୍ତି।
ବନ୍ୟଜନ୍ତୁଙ୍କର ପ୍ରକୃତ ଆଚରଣକୁ ଆଖି ଆଗରେ ରଖି କିପରି ଭାବରେ ସେମାନଙ୍କର ଦର୍ଶନ ବ୍ୟବସ୍ଥା ହେବା ଉଚିତ?
ପ୍ରତ୍ୟେକ ଅଭୟାରଣ୍ୟରେ ଗୋଟେ ଟୁରିଜିମ୍ ଜୋନ୍ ଡେଜିଗ୍ନେଟ୍ କରାଯାଇଥାଏ। ଏହା ଅଭୟାରଣ୍ୟର ମ୍ୟାକ୍ସିମମ୍ 20% ଏରିଆକୁ ଅକୁପାଇ କରିଥାଏ। ଏହି ଟୁରିଜିମ୍ ଜୋନ୍ରେ ହିଁ ଗାଡ଼ି, ସଫାରି ଗାଡ଼ିର ଚଳପ୍ରଚଳ ବା ପର୍ଯ୍ୟଟକମାନଙ୍କର ଚଳପ୍ରଚଳ ପରମିସିବଲ୍ ଥାଏ। ଅନ୍ୟ ଜାଗାରେ ଆମେ ସାଙ୍ଚୁରୀର କୋର୍ ଏରିଆ କହୁ, ରେଷ୍ଟ ଅଫ୍ the ଏରିଆକୁ, ସେ ଏରିଆକୁ ଆମେ ପର୍ଯ୍ୟଟକଙ୍କୁ ନେଇକି ଯାଉନା ଏବଂ ସେ ଏରିଆଟି ସ୍ପେସିଫିକାଲି ଜୀବଜନ୍ତୁଙ୍କର ଆଶ୍ରୟ ଏବଂ ରେଷ୍ଟ ଆଉ ବ୍ରିଡ଼ିଂ ପାଇଁ ବ୍ୟବହାର କରାଯାଏ। ଏହାଦ୍ୱାରା ଟୁରିଜିମ୍ ଜୋନ୍ଟି ହିଁ କେବଳ ଓପନ୍ ହୁଏ। କୋର୍ ଏରିଆ ଯେତେ ସୁସ୍ଥ ରହେ, ଟୁରିଜିମ୍ ଜୋନ୍ରେ ପର୍ଯ୍ୟଟକମାନେ ସେତେ ଭଲ ଭାବରେ ଜନ୍ତୁଙ୍କୁ ଦେଖିପାରନ୍ତି ବିନା ଡିଷ୍ଟର୍ବାନ୍ସରେ। ତ ନିୟମ ଫଲୋ କରିକି ଯଦି ଆମେ ଟୁରିଜିମ୍ ଜୋନ୍ଟାକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରିବା, ପର୍ଯ୍ୟଟକମାନେ ମଧ୍ୟ ଜୀବଜନ୍ତୁ ଏବଂ ଜଙ୍ଗଲକୁ ଦେଖିବାର ସୁଯୋଗ ପାଇବେ ଏବଂ ଜଙ୍ଗଲର କୋର୍ ମଧ୍ୟ ସୁରକ୍ଷିତ ହେଇକି ରହିପାରିବ।
ବନ୍ୟଜନ୍ତୁ ସଂରକ୍ଷଣ ଏବଂ ଆମର ପର୍ଯ୍ୟଟନର ବିକାଶରେ ମହାନଦୀର ଭୂମିକା କ'ଣ?
ଦେବ୍ରିଗଡ଼ର ଲାଇଫ୍ ଲାଇନ୍ ଏଇ ମହାନଦୀ। କେବଳ ଦେବ୍ରିଗଡ଼ର ନୁହଁ, ପୁରା ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ଆମର ମହାନଦୀ। ଏଇ ମହାନଦୀରେ ଯେଉଁ ହୀରାକୁଦ ନଦୀବନ୍ଧ କରାଯାଇଛି ଏବଂ ଯେଉଁ ହୀରାକୁଦ ୱେଟଲ୍ୟାଣ୍ଡଟି ଅଛି, ଏହା ବର୍ଷ ସାରା ସାଙ୍ଚୁରୀର ଜୀବଜନ୍ତୁଙ୍କୁ ପାଣି ଯୋଗାଉଛି ଏବଂ ଗୋଟେ ଆର୍ଦ୍ରଭୂମି ଆଉ ସାଙ୍ଚୁରୀ ଯେଉଁ ଜାଗାରେ ମିଶିକି ରହନ୍ତି, ସେ ଓଭରଲ୍ୟାପିଂ ଏରିଆଟାକୁ ଏମ୍ଫି ଟେରେଷ୍ଟ୍ରିଆଲ ହ୍ୟାବିଟେଟ୍ ବୋଲି କୁହାଯାଏ। ସେହି ଅଞ୍ଚଳରେ ସବୁଠୁ ଅଧିକା ନ୍ୟୁଟ୍ରିସିୟସ୍ ଗ୍ରାସ୍, ନ୍ୟୁଟ୍ରିସିୟସ୍ ପ୍ଲାଣ୍ଟସ୍ ଜନ୍ତୁମାନେ ଖାଇବା ପାଇଁ ପାଆନ୍ତି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ମହାନଦୀ ବର୍ଷ ସାରା ଦେବ୍ରିଗଡ଼ ଏବଂ ଦେବ୍ରିଗଡ଼ର ଜୀବଜନ୍ତୁଙ୍କୁ ପାଣି ପିଇବାର ସୁବିଧା ଏବଂ ସୁଯୋଗ ଦେଉଛି, ଯାହାଦ୍ୱାରା ଜୀବଜନ୍ତୁଙ୍କର ସଂଖ୍ୟା ଏବଂ ଜୀବଜନ୍ତୁମାନଙ୍କର ହେଲ୍ଥ, ହ୍ୟାବିଟେଟ୍ ଇଏ ସବୁ ଠିକ୍ ଭାବରେ ସାଙ୍ଚୁରୀରେ ରହିପାରୁଛି।
ଆଗାମୀ ବର୍ଷମାନଙ୍କରେ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ କ'ଣ କ'ଣ ସବୁ ଯୋଜନା ଚାଲିଛି? ଆମର ଏଇ ସମ୍ବଲପୁର ପାଖରେ, ଆମର ଓଡ଼ିଶା ଭିତରେ କ'ଣ କ'ଣ ସବୁ ଯୋଜନା ଚାଲିଛି?
ଦେବ୍ରିଗଡ଼ ଅଭୟାରଣ୍ୟ ଏବଂ ହୀରାକୁଦ ଜଳଭଣ୍ଡାରରେ ପରିବେଶ ପର୍ଯ୍ୟଟନକୁ ଫେସିଲିଟେଟ୍ କରିବା ପାଇଁ ସରକାର ବର୍ତ୍ତମାନ ଆମର DPR ଆମେ ସବମିଟ୍ କରିଥିଲୁ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଏପ୍ରୁଭ୍ କରିଛନ୍ତି ଏବଂ ଏଥିରେ ପାଖାପାଖି 20ରୁ 25ଟି ଡିଫରେଣ୍ଟ କମ୍ପୋନେଣ୍ଟସ୍ ମଧ୍ୟ ଏପ୍ରୁଭ୍ କରାଯାଇଛି। ଏଥିରେ ଆମେ କିଛିଟି ନୂଆ କୋଠରୀ ନିର୍ମାଣ କରିବୁ ଏବଂ ଅଧିକା ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବୁ, ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରିଛୁ ଏବଂ ତା ପାଇଁ ବ୍ୟବସ୍ଥା ରଖିଛୁ। ଆମେ ଗୋଟେ ଭଲ କ୍ୟାନୋପି ୱାକ୍, ଯେଉଁଟା ଟ୍ରି ଟପ୍ ଭ୍ୟୁ ଦେଇପାରିବ, ଜଙ୍ଗଲ ଉପରେ ଚାଲିକି ଯିବାର ବ୍ୟବସ୍ଥା ଟୁରିଷ୍ଟମାନଙ୍କ ପାଇଁ, ସେଟା ମଧ୍ୟ ଆମେ ଗୋଟିଏ ତିଆରି କରିବାକୁ ଯାଉଛୁ ଏବଂ ସେଇଠି ଆମେ ଆଇଲ୍ୟାଣ୍ଡ କ୍ୟାଫେଟାକୁ ଅପଗ୍ରେଡ଼ କରିବୁ। ନୂଆ ସଫାରି ଗାଡ଼ି ଆସିବ, ନୂଆ କ୍ରୁଜ୍ ଆସିବ, ଗୋଟେ ଭଲ ନେଚର ମେଡ଼ିଟେସନ୍ କ୍ୟାମ୍ପ ଗୋଟେ ଆମେ ଦେବ୍ରିଗଡ଼ରେ କରିବାକୁ ଯାଉଛୁ, ଯେଉଁଥିରେ ଆମେ story telling sessions, nature education programs ଆମେ 80ରୁ 100 ଜଣ ଯୁବକ ଏବଂ ପିଲାଙ୍କ ପାଇଁ ରନ୍ କରିପାରିବୁ। ଏହା ବ୍ୟତୀତ ଆମେ ଯାହା ବି ସବୁ ଡେଭଲପମେଣ୍ଟାଲ କାମ କରିବୁ, ସେଥିରେ କୌଣସି ଗଛ କଟିବ ନାହିଁ କିମ୍ବା କୌଣସି ପ୍ରକାରର ପଲ୍ୟୁସନ୍ ହେବ ନାହିଁ। ସବୁ ନ୍ୟାଚୁରାଲ ମେଟେରିଆଲ ୟୁଜ୍ କରି କାମ କରିବୁ ଏବଂ ସ୍ଥାନୀୟ ଲୋକମାନଙ୍କୁ ଏଥିରେ ଏମ୍ପ୍ଲୟମେଣ୍ଟ ଦେବୁ। ଏହାଦ୍ୱାରା ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ରୋଜଗାରକ୍ଷମ ହେବେ। ସେଇ ଆଶା ନେଇ ଆମେ ବର୍ତ୍ତମାନ ଦେବ୍ରିଗଡ଼ର ଉନ୍ନତିକରଣ ଏବଂ ହୀରାକୁଦ ଜଳଭଣ୍ଡାରରେ ପର୍ଯ୍ୟଟନର ଉନ୍ନତିକରଣ ପାଇଁ ଚେଷ୍ଟା କରୁଛୁ।
ବନ୍ୟଜନ୍ତୁ ସଂରକ୍ଷଣ ଓ ପର୍ଯ୍ୟଟନ ସ୍ଥାନୀୟ ଅର୍ଥନୀତି ସହିତ ଭାରତର ଅର୍ଥନୀତିକୁ କିପରି ସୁଦୃଢ଼ କରୁଛି?
ଦେବ୍ରିଗଡ଼ ଅଭୟାରଣ୍ୟ ଏବଂ ହୀରାକୁଦ ଜଳଭଣ୍ଡାରରେ ଯଦି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ବିଦେଶରୁ ବହୁତ ପର୍ଯ୍ୟଟକ ଆସିବେ, କାହିଁକିନା ଏଠି ଆମର ଗୋଟିଏ ଜାଗା ଯେଉଁଠି ଆପଣ ଗୋଟେ ହ୍ରଦ, ଗୋଟେ ସାଙ୍ଚୁରୀ, ଏତେ ପ୍ରଜାତିର ଜୀବଜନ୍ତୁ, ଏତେ ପ୍ରକାରର ଚଢ଼େଇ ଏବଂ handlooms, rich art, culture, heritage, ଇଏ ସବୁର ସମାଗମ ହେଉଛି ସମ୍ବଲପୁର ଏବଂ ଏହାର ପାଖାପାଖି ଅଞ୍ଚଳ। ଗୋଟିଏ ପରିବାର ଯଦି ଆସୁଛନ୍ତି ଏଇ ଅଞ୍ଚଳକୁ, ମିନିମମ୍ ଗୋଟେ ସପ୍ତାହ ଏଠି ରହିଲେ ହିଁ ସେମାନେ ସବୁକିଛି ଦେଖିପାରିବେ। ବିଦେଶରୁ ଯେତେ ଅଧିକା ପର୍ଯ୍ୟଟକ ଆମ ଅଞ୍ଚଳକୁ ଆସିବେ, ସେତେ ଅଧିକା ଆମର ଭାରତର ଏବଂ ଆମର ସ୍ଥାନୀୟ ଲୋକମାନଙ୍କର ଆର୍ଥିକ ଅବସ୍ଥା ଭଲ ହେବ। ସୋସିଓ ଇକୋନୋମିକ୍ କଣ୍ଡିସନ୍ ଲୋକମାନଙ୍କର ଯେତେ ଭଲ ରହିବ, ସାଙ୍ଚୁରୀ ଏବଂ ୱେଟଲ୍ୟାଣ୍ଡର ଅବସ୍ଥା ମଧ୍ୟ ସେତେ, ହେଲ୍ଥ ତାର ସେତେ ଭଲ ରହିବ।
ବନ୍ୟଜନ୍ତୁ ସଂରକ୍ଷଣ ଏବଂ ପର୍ଯ୍ୟଟନର ବିକାଶ, ଏହା ଏକ ଭାରତ ସରକାରଙ୍କୁ ସଶକ୍ତ କରିବା ଏବଂ ପରିବେଶକୁ ସମୃଦ୍ଧ କରିବାର ଏକ ସୁନ୍ଦର ପ୍ରୟାସ। ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହି ମ୍ୟାମ୍ ଆମକୁ ଅନେକ ତଥ୍ୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ଆଗାମୀ ଦିନମାନଙ୍କରେ ଅନେକ ବିଷୟ ନେଇ ଆସିବୁ। ପୁଣି ଥରେ ଦେଖାହେବ। ନମସ୍କାର।
ନମସ୍କାର।